ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ପାଇଁ ଫର୍ମ ଆପ୍ଲାଏ କରିଥିଲେ ଏବଂ ଆପଣ କୌଣସି କାରଣବଶତଃ ଯଦି ପିଏମ୍ କିଷାନ ଯୋଜନାରେ କୌଣସି କିସ୍ତି ପାଇନାହାନ୍ତି, ତାହେଲେ ହୁଏତ ଆପଣ ଆପ୍ଲାଏ ଟାଇମ୍ରେ କିଛି ଭୁଲ କରିଥିବେ। ତ ସେଇ ଭୁଲକୁ ଯଦି ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ଆପଣମାନେ ଚାହିଁଲେ ଅନଲାଇନ୍ରେ ବି କରେକ୍ସନ୍ କରିପାରିବେ। ତ କେମିତି କରିବେ କରେକ୍ସନ୍, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ପିଏମ୍ କିଷାନ। ତାପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣମାନେ ଆସିଯିବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଏହି ୱେବସାଇଟ୍କୁ ଆସିପାରିବେ। ଏହି ୱେବସାଇଟ୍କୁ ଆସିଲା ପରେ ଏଠାରେ ଯେଉଁ ଲେଖା ହେଇଛି ଫାର୍ମାର କର୍ଣ୍ଣର, ତ ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଯଦି ଆପଣମାନେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିଥିଲେ ଆଉ ପିଏମ୍ କିଷାନ ଯୋଜନା ତରଫରୁ ଆପଣ କୌଣସି ଟଙ୍କା ଏବେ ଯାଏଁ ପାଇନାହାନ୍ତି, ତ ସେଥିପାଇଁ ପ୍ରଥମେ ଆପଣଙ୍କର ରେଜିଷ୍ଟ୍ରେସନ୍ ଷ୍ଟାଟସ୍କୁ ଚେକ୍ କରିନିଅନ୍ତୁ। ରେଜିଷ୍ଟ୍ରେସନ୍ ଷ୍ଟାଟସ୍କୁ ଚେକ୍ କରିବା ପାଇଁ ହେଲେ ଏଠି ଯେଉଁ ଲେଖା ହେଇଛି "Status of self registration CSC farmer", ତ ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ, ଯେଉଁଠାରେ କି ଆପଣଙ୍କୁ ପ୍ରଥମେ ଆପଣଙ୍କର ଆଧାର ନମ୍ବର ଦେବା ପାଇଁ ପଡ଼ିବ। ତେଣୁ ଆମର ଯେଉଁ ଆଧାର ନମ୍ବରଟି ଅଛି, ସେଇ ଆଧାର ନମ୍ବରଟି ଆମେ ଏଠାରେ ଟାଇପ୍ କରିଦେବା। ଆଧାର ନମ୍ବରଟି ଟାଇପ୍ କରିସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଆମେ ଏଠି ଟାଇପ୍ କରିବା। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦେବା। ତାପରେ ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ଟି ଶୋ କରିବ। ତ ସେଇ ଷ୍ଟାଟସ୍କୁ ଚେକ୍ କଲା ପରେ ଯଦି ସେଇ ଫର୍ମଟି କୌଣସି କାରଣବଶତଃ ପେଣ୍ଡିଂ ରହିଥାଏ, ତାହେଲେ ଆପଣଙ୍କର ଆପ୍ଲାଏ ଟାଇମ୍ରେ ଯଦି କୌଣସି ଭୁଲବଶତଃ ଏଣ୍ଟ୍ରି କରିଦେଇଥିବେ, ତ ତାକୁ ଯଦି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି କରେକ୍ସନ୍ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ସେଇ ଫାର୍ମାର କର୍ଣ୍ଣର ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଯେଉଁ ଲେଖା ହେଇଛି ଅପଡେଟ୍ ଅଫ୍ ସେଲ୍ଫ ରେଜିଷ୍ଟ୍ରେସନ୍, ତାରି ଉପରେ କ୍ଲିକ୍ କରନ୍ତୁ। ଏଠାରେ ସେମିତି ଆପଣ ପ୍ରଥମେ ଆପଣଙ୍କର ଆଧାର ନମ୍ବର ଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ଏଠାରେ ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଆପଣ ଏଠି ଟାଇପ୍ କରିଦିଅନ୍ତୁ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ବି ଆପଣଙ୍କର ସେମିତି ଷ୍ଟାଟସ୍ ଶୋ କରିବ। ତ ଏଠାରେ ଯଦି ଆପଣଙ୍କର ଏଡ଼ିଟ୍ ଅପସନ୍ ଆସୁଛି, ତାହେଲେ ଆପଣଙ୍କର ସେଇ ଫର୍ମରେ କିଛି ଭୁଲ ରହିଛି, ସେଇଟାକୁ ଆପଣ ଚାହିଁଲେ ଏଡ଼ିଟ୍ କରିପାରିବେ। ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟିଏ ଫର୍ମଟି ଓପନ୍ ହେଇଯିବ। ତ ଏଇ ଫର୍ମଟି ଆପଣ ଯେଉଁ ରେଜିଷ୍ଟ୍ରେସନ୍ ଟାଇମ୍ରେ ଫିଲ୍ଅପ୍ କରିଥିଲେ, ସେଇ ସବୁ ଫର୍ମର ଯାହା ବି ଡିଟେଲ୍ସ ଆପଣ ଦେଇଥିଲେ, ସେସବୁ ଡିଟେଲ୍ସ ଆପଣଙ୍କୁ ପୁଣି ଥରେ ଶୋ କରିବ। ତ ଏଠାରେ ଦେଖିନିଅନ୍ତୁ ଆପଣଙ୍କ ଦ୍ୱାରା କ'ଣ ଭୁଲ ରହିଛି, ଯାହାଦ୍ୱାରା କି ଆପଣଙ୍କର ପିଏମ୍ କିଷାନ ଯୋଜନାର ଟଙ୍କାଟି ପାଉନାହାନ୍ତି। ତ ଏଠାରେ ଆପଣଙ୍କର ନାମ ଆଉ ଆଇଡି ନମ୍ବରକୁ ଛାଡ଼ିଦେଲେ ଆପଣଙ୍କର ଯାହା ବି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେସବୁ ଆପଣ କରେକ୍ସନ୍ କରିପାରିବେ। ଯେମିତିକି ଆପଣଙ୍କର ଆଡ୍ରେସ୍, ଜେଣ୍ଡର ଆଉ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ, ଜମି ପଟ୍ଟାର ଡିଟେଲ୍ସ। ତ ଯେମିତିକି ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଏଠାରେ ବହୁତ କିଛି କରେକ୍ସନ୍ କରିପାରିବେ। ଆଉ ଯାହା ବି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେସବୁ ଆପଣ କରେକ୍ସନ୍ କରିନିଅନ୍ତୁ। ତ ଯାହା ବି ଏଠାରେ ଆମର ଭୁଲ ଥିଲା, ସେସବୁର ଡିଟେଲ୍ସ ଠିକ୍ ଠିକ୍ ଦେଇସାରିଲା ପରେ ଆମେ ସେଭ୍ ଉପରେ କ୍ଲିକ୍ କରିବା। ତ ଏବେ ଆମର ଯାହା ବି କରେକ୍ସନ୍ କରିବା ପାଇଁ ଚାହୁଁଥିଲେ, ସେସବୁ ଆମର କରେକ୍ସନ୍ ହେଇଗଲା। ଦେଲେ ଆପଣଙ୍କର ସେ ଆଇଡି ନମ୍ବରଟି ଆପଣଙ୍କର ପୁଣି ଥରେ ଆସିଯିବ। ଯଦି ଆପଣଙ୍କର ସେ ଆଇଡି ନମ୍ବରଟି ଲେଖିନାହାନ୍ତି, ତାହେଲେ ଆପଣ ଲେଖିନିଅନ୍ତୁ, କାହିଁକିନା ଏଇ ଆଇଡି ନମ୍ବରଟି ପରେ ଆବଶ୍ୟକ। ନହେଲେ ଆପଣ ଚାହିଁଲେ ଏଇ ପେଜଟିକୁ ପ୍ରିଣ୍ଟ ଆଉଟ୍ ବି ବାହାର କରିପାରନ୍ତି। ତ ଏବେ ଆମର କରେକ୍ସନ୍ ପ୍ରୋସେସଟି କମ୍ପ୍ଲିଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଯଦି କିଛି ବି ଭୁଲ ଥାଏ, ସେସବୁ ଆପଣ କେମିତି ଅନଲାଇନ୍ରେ କରେକ୍ସନ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.